8:30 ବାଜିଲାଣି ମାନିନୀ, ତମେ ବ୍ରେକଫାଷ୍ଟ କରିନ। ବ୍ରେକଫାଷ୍ଟ ନ କଲେ ମେଡ଼ିସିନ ଖାଇବ କେମିତି? ତା ଛଡ଼ା ଏ ଯେଉଁ ଲେଟରଟା ମୁଁ ଲଗେଇଛି, ତାମାନେ ତମ ପ୍ରତି ଅବହେଳା କରିଛି ମୁଁ। ଜାଣେ ପରା, ମୁଁ ଭୁଲା ଲୋକଟି, ମୋର କୌଣସି କାମ ଠିକ୍ ନୁହେଁ। ଭାବିଲା ବେଳକୁ ବଡ଼ କଷ୍ଟ ଲାଗୁଛି।
It's okay Arjun, ବେଳେବେଳେ ଏମିତି ହେଇଯାଏ। ତା ଛଡ଼ା 2-4 ମିନିଟ୍ ଏପଟ ସେପଟ ହେଇଗଲେ କିଛି ଅସୁବିଧା ହେଇଯିବନି। ତମେ କାହିଁ ବ୍ୟସ୍ତ ହେଉଛ, କାହିଁ ଟେନସନ୍ ହେଉଛ?
ତମେ କହିଦେଲେ କ'ଣ ହେଇଯିବ? ଆରେ ଠିକ୍ ସମୟରେ ଠିକ୍ ମେଡ଼ିସିନ ନ ଖାଇଲେ ତମେ ଠିକ୍ ହେବ କେମିତି?
ଦେଖ ଅର୍ଜୁନ, ଗୋଟେ ଦିନ ବ୍ରେକଫାଷ୍ଟ ଲେଟ୍ ହେଇଗଲେ ମୋ ଦେହ ଭଲ ହେବା ପାଇଁ ଗୋଟେ ବର୍ଷ ଲାଗିଯିବନି। ତମେ କାହିଁ ଏତେ ଚିନ୍ତା କରୁଛ?
ବାସ୍, ଏଥର ଯାହା କହିବା କଥା ତମେ କହିଦେଲ, ଆଉ ଥରେ ବି ଏମିତି କଥା କହିବନି। ଆମକୁ ମୋର ଆଣ ଆଟ୍ ଏନି କଷ୍ଟ ତମକୁ ଶୀଘ୍ର ଭଲ ହେବା ପାଇଁ ପଡ଼ିବ। ମୁଁ କିଛି ବି ଜାଣିନି, କିଛି ବି ନୁହଁ।
I am sorry.
Good morning Arjun. Good morning Manini.
Good morning.
ମୁଁ ତମ ଦି ଜଣଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସିଛି। ସ୍ୱାମୀ ସ୍ତ୍ରୀ ଏକାଠି ଖାଇଲେ ତମ ଦି ଜଣଙ୍କୁ ବି ଭଲ ଲାଗିବ ଆଉ ମୋତେ ବି ଭଲ ଲାଗିବ।
ଆକାଂକ୍ଷା, ତମେ ଯାହା ବି କହିଲ ମୋତେ ବହୁତ ଭଲ ଲାଗିଲା।
Thanks. ଆଚ୍ଛା ମାନିନୀ, ମାନିର ଆଜି ରେଗୁଲାର ୟୁନିଫର୍ମ ନା ସ୍ପୋର୍ଟସ ୟୁନିଫର୍ମ?
ଆଜି ରେଗୁଲାର। ଆଉ ତା ୟୁନିଫର୍ମଟା ଏଇ
କୋଉଠି ଅଛି ମୁଁ ଜାଣିଛି।
ଆକାଂକ୍ଷା,
ହଁ,
ମାନିର ଚୁଟି ବି ଟିକେ
ମୁଁ ନେଇ ବି ସାରିଛି।
ଟିକେ ସିଧା ହେଇକି ବସ ସୁନା ଝିଅ।
ଆଚ୍ଛା ଆଣ୍ଟି, ତମକୁ କ'ଣ କିଛି ବି କାହାଣୀ ଆସେନି? ମୋ ମାନିନୀ ତ ମୋ ମୁଣ୍ଡ କୁଣ୍ଡେଇଲା ବେଳେ ମତେ କାହାଣୀ ଶୁଣାନ୍ତି, ସୋ that ମୁଁ ଚୁପଚାପ ହେଇକି ବସେ।
ନାଇଁ ରେ ମା, ମତେ ସେମିତି କିଛି କାହାଣୀ ଜଣା ନାହିଁ। ତା ଛଡ଼ା ତମ ମାନିନୀଙ୍କ ଭଳିଆ ମତେ କାହାଣୀ କହି ଆସେନି।
ଆରେ କିଛି ତ ହେଲେ ଆସୁଥିବ ନା, ଯେମିତିକି ପରୀର ଷ୍ଟୋରି, ନହେଲେ କୋଉ ରାଜକୁମାରୀର ଷ୍ଟୋରି, କିଛି ତ ହେଲେ ଆସୁଥିବ।
ମତେ କିନ୍ତୁ ଗୋଟେ ରାଜକୁମାରୀର ଷ୍ଟୋରି ଆସେ।
ରିଏଲି ଆଣ୍ଟି? ତାହେଲେ ପ୍ଲିଜ ଜଲ୍ଦି କୁହ ନା, ପ୍ଲିଜ।
ଗୋଟେ ଗୋଟେ ଦେଶରେ ଗୋଟେ ରାଜକୁମାରୀ ଥିଲା। ସେ ସବୁବେଳେ ହସ ଖୁସିରେ ରହୁଥିଲା। ଦିନେ ତାକୁ ଗୋଟେ ରାଜକୁମାର ଦେଖାହେଲା। ସେମାନଙ୍କ ଭିତରେ ଭଲ ପାଇବା କେତେବେଳେ ଯେ ଗଢ଼ି ଉଠିଲା ସେ କଥା ସେ ଦି ଜଣଙ୍କୁ ଜଣା ବି ପଡ଼ିଲାନି। ଆଉ ତାପରେ ସେମାନେ ଦି ଜଣ ବାହା ହେଲେ। ସବୁ ଠିକଠାକ ଚାଲିଥିଲା, କିନ୍ତୁ ହଠାତ୍ ଦିନେ ଗୋଟେ ଝଡ଼ ଆସିଲା।
ହେଲେ ଆଣ୍ଟି, ଏଇଟା ତ ବହୁତ ସ୍ୟାଡ୍ ଷ୍ଟୋରି। ୟା ଏଣ୍ଡଟା କ'ଣ ହ୍ୟାପି ଅଛି କି?
କେଜାଣି, ଜାଣିନି ରେ ମା, କାହିଁକି ନା ଏ ଯାଏଁ ସେ କାହାଣୀ ସରିନି।
ହଉ ଠିକ ଅଛି ଆଣ୍ଟି, ମୋ ସ୍କୁଲର ଟାଇମ୍ ହେଇଗଲାଣି, ମୁଁ ଏଥର ଆସିଛି। ହେଲା ଆଣ୍ଟି?
ମାନେ ମୁଁ ନା ଗୋଟେ ଝକାସ ପ୍ଲାନ୍ ବନେଇଛି, ଏକଦମ ମାଇଣ୍ଡ ବ୍ଲୋଇଂ ବବାଲ ପ୍ଲାନ୍ ଗୋଟେ ବନେଇଛି।
ପ୍ଲାନ୍ ଯଥା?
ଯଥା ମୁଁ ଭାବୁଛି ତମେ ଠିକ୍ ହେଇଗଲା ପରେ ତମେ ଆଉ ମୁଁ ଦୁଇ ଜଣ ମିଶିକି ଦୂର ଜାଗାକୁ ଯିବା। ସେଠି କେବଳ ତମେ ଆଉ ମୁଁ, ଆଉ ଆମ ଭିତରେ କେହି ନଥିବେ।
ଆମେ ଦି ଜଣ କାହିଁକି, ଆମ ପିଲାମାନେ ବି ଆମ ସାଙ୍ଗରେ ଯିବେ।
କ'ଣ ବାଲିଯାତ୍ରା ପଡ଼ିଆକୁ ଯିବା ବୁଟ ଖାଇବା ପାଇଁ? ତମେ ବି ନା ମୁଡଟାକୁ ଅଫ୍ କରିଦେଉଛ।
ତମ ମୁଡ୍ ତ ସବୁବେଳେ ଅଫ୍ ହିଁ ଥାଏ।
ଆରମ୍ଭ ହେଇଗଲଟି? ମୁଁ ଜାଣିଛି ପରା। ଆରେ କେତେବେଳେ ଗୋଟେ ଯଦି ରୋମାଣ୍ଟିକ୍ କଥା କହିବ, ରୋମାଣ୍ଟିକ୍ ମୁଡ୍ରେ ରହିବ ନା, ତମେ ସବୁ କଥାକୁ ପାଞ୍ଚିଆ କରିଦେବ। ଗୋଟେ ଅତି ଗୋଟେ ନିରସିଆ ଲୋକଟା।
ନିରସିଆ ମାନେ? ଦେଖ, ଶୀଘ୍ର ତମ କଥାକୁ ୱିଥଡ୍ର କର, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ତମର ବହୁତ ବଡ଼ ଲସ୍ ବି ହେବ।
ଲସ୍ ହେଇଯିବ। ହଉ, ମୋ କଥାକୁ ମୁଁ ୱିଡ୍ର କରୁଛି। ଆଚ୍ଛା, ମୋତେ ଗୋଟେ କଥା କହିଲ ମାନିନୀ, ଆରେ ଏ ବୟସରେ ଆମେ ରୋମାନ୍ସ କରିବାନି, ଆଉ କ'ଣ ବୁଢ଼ା ହେଲେ ରୋମାନ୍ସ କରିବା? ସେତେବେଳେ କ'ଣ ମୁଁ କହିବି, ମାନିନୀ ମୁଁ ନା ତମ ସହିତ ଟିକେ ରୋମାନ୍ସ କରିବାକୁ ଚାହୁଁଛି?
ହଁ, ତମେ ଯଦି ସେମିତି କହିବ ତାହେଲେ ମୁଁ ବି ସେମିତି କହିବି।
ଆଚ୍ଛା,
ମୁହଁଟାକୁ ବଙ୍କା କରିକି ପୁରା ଅବାଗିଆ, ମାନେ ମୁଁ କହିବି।
ସୁଟ୍ କରୁନି। ଆଉ ଟିକେ ନୂଆ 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 କିଛି କର। ଆରେ ୟାର, କ'ଣ ହେଲା ତମର? ଏଇ ମାନିନୀ, କ'ଣ ହେଲା? ହଁ, ଆରେ ତମର କ'ଣ ହଉଛି କୁହ? ମାନିନୀ, ଆରେ ମାନିନୀ, ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ମାନିନୀ, ତମର କିଛି ହବନି, ମୁଁ ଅଛି ନା ତମ ପାଖରେ। ମାନିନୀ, ମାନେ ଜମା ବ୍ୟସ୍ତ ହୁଅନି, ମୁଁ ତମ ଅର୍ଜୁନ ତମ ପାଖରେ ଅଛି। କଥା କୁହ, କଥା କୁହ, ମୁଁ ଅଛି ନା ତମ ଅର୍ଜୁନ ତମ ପାଖରେ ଅଛି, କିଛି ବି ହବନି, କିଛି ହବନି, କିଛି ହବନି ତମର।
ବାବା,
ମାନିନୀ, କିଛି ତ କୁହ ମାନିନୀ, କିଛି ହବନି, ମୁଁ ଅଛି ତମ ପାଖରେ, ତମ ଅର୍ଜୁନ ଅଛି। କୁହ, କୁହ, କଥା କୁହ। ଏ ମାନିନୀ, ମାନିନୀ, ମାନିନୀ,
ବାବା, ମାଇ, କିଏ ଯୋଉଠି ଅଛ ଜଲ୍ଦି ଆସ। ମାଇ,
ମାନିନୀ, ମାନିନୀ, କଥା କୁହ ନା ପ୍ଲିଜ, କଥା କୁହ ନା। ମାନିନୀ, ମାନିନୀ ଉଠ। ମାନିନୀ, ମୁଁ ଅର୍ଜୁନ କହୁଛି ତମର, କୁହ ନା।
ବାବା, ବାବା, ବାବା,
ମାନିନୀ, ମାନିନୀ, ମାନିନୀ,
ମାନିନୀ,
ମାନିନୀ, ମାନିନୀ,
ମୁଁ କ'ଣ ଜିଜୁଙ୍କ ପାଟି ଶୁଣିଲି କି? ସିଏ ଏମିତି ଅପା ନାଁ ଧରିକି ଚିଲଉଛନ୍ତି କ'ଣ ପାଇଁ? ଅପାର ସେମିତି କିଛି ହେଇନି ତ? ହଁ, ହଉ ନା, ଯାହା ହଉଛି ହେଇଯାଉ, ଏମିତି ହିଁ ହେଇଚାଲୁ, ଭଲ କଣ୍ଟିନ୍ୟୁ ରହୁ।
ଓହୋ ବାପରେ, କି ବର୍ଷା! ହଠାତ୍ ଏମିତି ପାଗଟା ବଦଳିଯିବ କିଏ ଜାଣିଥିଲା? ହୋ, ଭାଗ୍ୟ ଭଲ ମୁଁ ଘର ପାଖରେ ଥିଲି, ନହେଲେ ମୋ ଅବସ୍ଥା କ'ଣ ଯେ ହେଇଥାନ୍ତା ସେ କଥା ସେ ଭଗବାନଙ୍କୁ ହିଁ ଜଣା। ନେହା, ଟିକେ ଧରିଲ ଧରିଲ, ଧର ବ୍ୟାଗ୍। ଓହୋ, ପରିବା ତକ ରଖିଦିଅ ଟିକେ ଭଲ କି। ମାନିନୀଙ୍କ ଅବସ୍ଥା ଏବେ କେମିତି ଅଛି କିଅ ନେହା?
ଜିଜୁ ଯେତେବେଳେ ଅପାର ଦାୟିତ୍ୱରେ ଅଛନ୍ତି ତ ସିଏ ନିହାତି ଠିକ୍ଠାକ୍ ହିଁ ଥିବ ନା?
ହୁଁ, ଏକଦମ ଠିକ କଥାଟେ କହିଲ। ମାନିନୀଙ୍କ କେୟାର ନେବାରେ ଅର୍ଜୁନ ବାବା ପୁରା ଏକ୍ସପର୍ଟ, ସେଇଥିପାଇଁ ମୋତେ ତାଙ୍କୁ ଭାରି ଭଲ ଲାଗେ। କାହା ପ୍ରତି କୋଉ ଭଳି ସଚେତନ ହେବା ଦରକାର ସେଇଟା ତାଙ୍କୁ ବେଶ ଭଲ ଭାବରେ ଜଣା। ହଁ।
ମାଇଁ, ଏବେ ଜିଜୁ ଅପା ପାଖରେ ଅଛନ୍ତି ବୋଲି ଅପା ଠିକ୍ଠାକ୍ ଅଛି, କିନ୍ତୁ ଯୋଉ ଲୋକ ଏ ଘରେ ରହିବା କଥା ନୁହଁ ସେ ଲୋକ ବି ତ ଏ ଘରେ ଅଛି ନା, ତେଣୁ କେତେବେଳେ ବି କିଛି ବି ହେଇପାରେ।
ମାନିନୀ, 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 କ'ଣ ହେଲା? ମାନିନୀ, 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 ଉଠ। ମାନିନୀ, କ'ଣ ହେଲା?
ବାବା, ରୋଶନୀ, ମାମୁ,
ମାନିନୀ, ଉଠ ନା। ମାନିନୀ, କ'ଣ ହେଲା?
ବାବା, ବାବା,
ମାନିନୀ,
ବାବା, ମାମୁ,
ଦେଖ, ମୁଁ ତମ ଅର୍ଜୁନ କହୁଛି, ଉଠ ନା ପ୍ଲିଜ। ମାନିନୀ, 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 ଉଠ।
ବାବା, ରୋଶନୀ, ମାଇ, କିଏ କୋଉଠି ଅଛ ଜଲ୍ଦି ଆସ।
ମାନିନୀ, ମୁଁ ମାନିକୁ ଟ୍ୟୁସନରେ ଡ୍ରପ୍ କରିଦେଇ ଆସିଲି। ମାନିନୀ!
ମଝିରେ ଆସିବା କ'ଣ ଦରକାର ଥିଲା? ଇଚ୍ଛା ତ ହଉଛି ଛୁରୀରେ ଯାଇକି ମାରିଦିଅନ୍ତି।
ହ୍ୟାଲୋ ପ୍ରତ୍ୟୁଷ ସାର୍, ମୁଁ ଅର୍ଜୁନ କହୁଛି। ଆପଣ ଯେଉଁଠି ବି ଅଛନ୍ତି ଶୀଘ୍ର ଆମ ଘରକୁ ଆସି ପହଞ୍ଚି ଯାଆନ୍ତୁ। ହଠାତ୍ ମାନିନୀଙ୍କର କ'ଣ ହେଇଯାଇଛି ମୁଁ କିଛି ବି ଜାଣିପାରୁନି। ଆକ୍ଚୁଆଲି ସେ ମୋ ସହିତ କଥାବାର୍ତ୍ତା ହେଉଥିଲେ, ତାଙ୍କ ମୁହଁ ନା ଟିକେ ତେଢ଼ା ହେଇକି ରହିଯାଇଛି, ଜମା କିଛି କହୁନାହାନ୍ତି ପୁରା।
ତମେ ଯଦି ସେମିତି କହିବ ତାହେଲେ ମୁଁ ବି ସେମିତି କହିବି।
ଆଚ୍ଛା।
ମୁହଁଟାକୁ ବଙ୍କା କରିକି ପୁରା ଅବାଗିଆ, ମାନେ ମୁଁ କହିବି।
ସାର୍, ଆପଣ କାଇଣ୍ଡଲି ଟିକେ ଜଲ୍ଦି ଘରକୁ ଆସି ପହଞ୍ଚି ଯାଆନ୍ତୁ। ରଖୁଛି।
ଅର୍ଜୁନ, ଆରେ କ'ଣ ହେଇଛି?
କିଛି ହବନି ତମର, କିଛି ହବନି ମାନିନୀ, ତମେ ଜଲ୍ଦି ଠିକ ହେଇଯିବ। ତମକୁ ଠିକ ହବା ପାଇଁ ପଡ଼ିବ, ଅର୍ଜୁନଙ୍କ ପାଇଁ, ମାନି ପାଇଁ, ଆମ ସମସ୍ତଙ୍କ ପାଇଁ ତମକୁ ଠିକ ହବାକୁ ପଡ଼ିବ। କିଛି ହବନି ତମର, କିଛି ହବନି। ଠାକୁରେ, ମାନିନୀକୁ ଭଲ କରିଦିଅ, ଭଲ କରିଦିଅ ତାଙ୍କୁ। ମୁଁ ଆଜି ତମର ପୂଜା କରିଛି, ଆରତି କରିଛି, ନିଷ୍ଠାର ସହିତ ପବିତ୍ର ମନରେ ସେବା କରିଛି। ମୋ ପୂଜାରେ ଯଦି ଟିକେ ବି ଶ୍ରଦ୍ଧା ଥାଏ, ଟିକେ ବି ଭକ୍ତି ଥାଏ, ତାହେଲେ ମୋ ମାନିନୀକୁ ଜଲ୍ଦି ଭଲ କରିଦିଅ ପ୍ରଭୁ, ତାଙ୍କୁ ଜଲ୍ଦି ଭଲ କରିଦିଅ। ଆଉ ଯଦି ତମେ ଏମିତି ନ କର ତାହେଲେ ତମ ଉପରେ ଥିବା ମୋର ସବୁ ବିଶ୍ୱାସ ଭରସା ତୁଟିଯିବ, ତୁଟିଯିବ। ଠାକୁରେ, ମୋ ମାନିନୀକୁ ଭଲ କରିଦିଅ, ଭଲ କରିଦିଅ ତାଙ୍କୁ। ମାନିନୀ, ମାନିନୀ, କିଛି ହବନି ତମର, କିଛି ହବନି, କିଛି ହବନି। ଆଖି ଖୋଲ, ଆଖି ଖୋଲ ମାନିନୀ, କିଛି ହବନି ତମର, କିଛି ହବନି, ଆଖି ଖୋଲ ମାନିନୀ।
ମୁଁ ତ ଭାବିଥିଲି ମୁଁ ଆଉ
କିଛି ହବନି ତମର, କିଛି ହବନି। ତମେ ଏକଦମ ଠିକ ହେଇଯିବ। ହଁ, ତମେ ଏକଦମ ଠିକ ହେଇଯିବ। ଏ ଜନ୍ମ ପାଇଁ କ'ଣ, ଭଗବାନ ତମକୁ ଆଉ ଅର୍ଜୁନକୁ ପୁରା 7 ଜନ୍ମ ପାଇଁ କେବେ ବି ଅଲଗା କରିପାରିବେନି, କେବେ ବି ନୁହେଁ। ତମେ ଏକଦମ ଭଲ ହେଇଯିବ, ତମ ଅର୍ଜୁନଙ୍କ ପାଇଁ ତମେ ଭଲ ହବ, ବିଶ୍ୱାସ ରଖ।
ସେଇଟା ହେଉଛି ଆକାଂକ୍ଷାଙ୍କର ଭଏସ୍। ମୁଁ ତମକୁ କହୁଥିଲି ନା ଆକାଂକ୍ଷା କମ୍ପ୍ଲିଟଲି ବଦଳି ଯାଇଛି, ହେଲେ ତମେ ମୋ କଥା ମାନୁନଥିଲ କି ବିଶ୍ୱାସ ବି କରୁନଥିଲ। ଦେଖ ସେ ଏବେ କେତେ ପଜିଟିଭ୍ ଆଉ ରେସ୍ପନ୍ସିବଲ୍ ହେଇଯାଇଛି।
ମାନିନୀ ଠିକ୍ କଥା କହୁଥିଲେ, ସତରେ ଆକାଂକ୍ଷା ପୁରାପୁରି ବଦଳି ଯାଇଛନ୍ତି।